ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବନ୍ଧୁ ଦୀପୁକୁ ଆଜି ଜେରା କରିଛି ଜିଆରପି। ଆସନ୍ତାକାଲି ଆଦିତ୍ୟଙ୍କ ପତ୍ନୀଙ୍କୁ ହୋଇପାରେ ପଚରାଉଚରା। ଗତକାଲି ଘର ମାଲିକ ଓ ଜଣେ ବନ୍ଧୁ ପ୍ରୀତମଙ୍କୁ ଜେରା କରିଥିଲା ପୋଲିସ। ପୋଲିସ ସେବା ଭବନରେ ପୋଲିସ କର୍ମଚାରୀଙ୍କଠାରୁ ଲାଞ୍ଚ 8,000 ଟଙ୍କା ନେବାବେଳେ କନଷ୍ଟେବଳ ସୁରେଶ ଦାସ ଭିଜିଲାନ୍ସ ହାତରେ ଗିରଫ, ସସ୍ପେଣ୍ଡ କଲା ବିଭାଗ। ସେପ୍ଟେମ୍ବରରେ ବସିବ କି ବିଧାନସଭା? ବାଚସ୍ପତିଙ୍କ କଥାରୁ ମିଳିଲା ସଂକେତ। ସାମାଜିକ ଦୂରତ୍ୱ ପାଇଁ ପ୍ରେସ୍ ଗ୍ୟାଲେରୀରେ ବସିପାରନ୍ତି ବିଧାୟକ। ଗୃହ ବସିବା ନେଇ ଲୋକସଭା ବାଚସ୍ପତି, ରାଜ୍ୟସଭା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରିବୁ କହିଲେ ବାଚସ୍ପତି। ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ନୂଆ 494 ପଜିଟିଭ୍ ଚିହ୍ନଟ। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,400 ପାଖାପାଖି। ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଦେଶରେ ଦିନକରେ 606 ମୃତ ଓ 32,695 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 25,000 ପାଖାପାଖି। ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସଚିନ ପାଇଲଟ। ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ଗଲେ କୋର୍ଟ। ଆଉ କିଛି ସମୟ ପରେ ହେବ ଶୁଣାଣି। କାହିଁକି ସଭ୍ୟପଦ ରଦ୍ଦ କରାନଯିବ, ସେ ନେଇ ନୋଟିସ୍ କରିଛନ୍ତି ବାଚସ୍ପତି। ଆସନ୍ତା 3.5 ବର୍ଷରେ 100% ବିଦ୍ୟୁତ୍କରଣ ହେବ ରେଲୱେ। 2030 ସୁଦ୍ଧା ଗ୍ରୀନ୍ ରେଲୱେ ପାଇଁ ପଦକ୍ଷେପ ନିଆଯାଉଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। କେବଳ ଏ ବର୍ଷ 7,000 କିମି ରେଳଲାଇନ୍ ବିଦ୍ୟୁତ୍କରଣ ପାଇଁ ରେଲୱେର ଟାର୍ଗେଟ।